ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସବୁ ସତ କଥା କହୁଛି। ରାଙ୍ଗା ହେଉଛି ଗୋଟେ କାଠ ମାଫିଆ। ମୁଁ ତାକୁ ଅନେକ ଥର ଧରିବା ପାଇଁ ଚେଷ୍ଟା କରିଛି, ହେଲେ ଧରିପାରିନି। ସେଦିନ ତାକୁ ଧରି ଜେରା କରିବା ସମୟରେ ପଛପଟୁ କେହି ଜଣେ ଫାୟାରିଂ କରି ପଳେଇଗଲା। ମୁଁ ତାକୁ ଫଲୋ କରିବା ପାଇଁ ଚେଷ୍ଟା କଲି, କିନ୍ତୁ ପାରିଲିନି। ଫେରି ଆସି ଦେଖେ ତ ସ୍ପଟ ଉପରେ ରାଙ୍ଗାର ଶବ ନାହିଁ। ବୋଧେ ଭାବିଲି କୌଣସି ହିଂସ୍ର ଜନ୍ତୁ ଆଧାର ଉଦ୍ଦେଶ୍ୟରେ ସେ ଶବକୁ ଘୋଷାଡ଼ି ନେଇଯାଇଛି।
ଚୁପ୍ ଶଳା! ଶଳା ଷଣ୍ଢ ଆଗରେ ଖଞ୍ଜଣି ବଜାଉଛୁ ବେ। ପୋଲିସ ଚାକିରି କରି କରି କେତେ ଲୋକଙ୍କ ପାଖରେ ଡିପି ଡିପି ଡମ୍ବୁରୁ ବଜେଇକି ତାଙ୍କ କାନ ବଧିରା କରିଦେଇଛି। ହେଲା, କହିଲା କଣ ନା ଅଫିସର, ଆଉ ମୁଁ କଣ ରିକ୍ସାବାଲା ଭଳିଆ ଦେଖାଯାଉଛି? ସିଧା କଥା, ମଣିଷ ମାରିଛୁ ଜେଲ୍ ଯିବୁ। ମୁଁ ସବ୍ ଇନ୍ସପେକ୍ଟର ଶିବରାମ ଗାହାଣ, ବର୍ତ୍ତମାନ ମୁଁ ତୋତେ କୋର୍ଟ ଫରୱାର୍ଡ କରିବି। କୈଳାସ, କୈଳାସ, ଏ କୈଳାସ, କୈଳାସ!
ସାର୍।
କୈଳାସ।
ସାର୍।
ହ୍ୟାଣ୍ଡକଫ ପକେଇ ଗାଡ଼ିକି ନେଇଯା।
Sub inspector
Shivaram Gahan 5 ଦିନ ପାଇଁ ଡ୍ୟୁଟିରେ ଅଛି। ଓକେ, ଚୁପଚାପ ଗାଡ଼ିକି ଯା, ଗାଡ଼ିକି ଯା। ଆଜ୍ଞା ନମସ୍କାର ସାର୍। ସାର୍, ହଁ ସାର୍, ମୁଁ ସବୁ ରେଡ଼ି କରିଦେଇଛି ସାର୍। ଏମିତି ମୁଁ ଡିପି ଡିପି ଡମ୍ବୁରୁ ବଜେଇଲି ଯେ ମୁଁ ଏକାଥରକ ସବୁ ମାନିଗଲା ସାର୍। ସାର୍, ଆପଣ ଆସୁଛନ୍ତି? ହଁ ସାର୍, ଆସନ୍ତୁ ଆସନ୍ତୁ, ମୁଁ ଅଛି ଆଜ୍ଞା। ଆଜ୍ଞା।
Don't fear.
Sir, ଫୋନରେ ଗୋଟେ ଥର ନମସ୍କାର କରିଥିଲି, ପୁଣି ଆଉ ଥରେ ନମସ୍କାର।
ଆଚ୍ଛା, କାମଟା ଠିକ ଠିକରେ ହେଇଗଲା ତ?
ହଁ ସାର୍, ଏସବୁ ପୁରା ରେଡି, ଖାଲି ଆପଣ ବୁଝିବା ଦରକାର।
ବର୍ତ୍ତମାନ ବୁଝିବାର ସମୟ ନୁହେଁ ଶିବବାବୁ, ବର୍ତ୍ତମାନ କାମ କରିବାର ସମୟ। ଆରେ, ବୀରେନ ପରିଜା ସସ୍ପେଣ୍ଡ ହେଇସାରିବା ପରେ ତାକୁ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ହେଇଯିବ। ତାପରେ ତା ସତୀ ସ୍ତ୍ରୀ ନମିତା ଆଉ ତା ସୁନ୍ଦରୀ ଭଉଣୀ ଦୀପାଳି ଆପେ ଆପେ ଆସି ମୋ ପାଖରେ ଆତ୍ମସମର୍ପଣ କରିବେ।
ସାର୍, ଆପଣ ସିନା ଡବଲ ପାଇବେ, ହେଲେ ଆମେ କ'ଣ ପାଇବୁ ଯେ?
Don't fear. ମିଳିବ।
ସାର୍।
ମିଳିବ ଶିବବାବୁ, ତମକୁ ମିଳିବ। 50,000 ଅଛି, ଆଉ ବାକି 2 ଲକ୍ଷ କୋର୍ଟ ଅର୍ଡର ପରେ। Don't fear.